ଆମକୁ ଗ୍ରାସରୁଟ୍ରୁ କଂଗ୍ରେସକୁ ତିଆରି କରିବାକୁ ଗଲେ we have to start with movement from the village level.
ଆଚ୍ଛା ସାର୍, ଚିନ୍ତନ ଶିବିରକୁ ଆପଣ ଯାଉଛନ୍ତି, ବ୍ରଜରାଜନଗର ପ୍ରସ୍ତୁତି ବିଷୟରେ କିଛି ଆଲୋଚନା କରୁଛନ୍ତି?
ନାଇଁ, ଚିନ୍ତନ ଶିବିର ବ୍ରଜରାଜ ମିଶ୍ର ଯାହା ଆଲୋଚନା ହେବା କଥା ଆଲୋଚନା ସରିଛି।
ସାର୍, ଆପଣ ନିଜେ ମଇଦାନକୁ ଓହ୍ଲେଇବେ ସାର୍?
ହଁ, as long as I am active and Congressman, I must.
Sir, ଆଉ କିଏ କିଏ ସବୁ ଷ୍ଟାର ପ୍ରଚାରକ ରହିବେ ବ୍ରଜରାଜନଗର?
Star ପ୍ରଚାରକ ଲିଷ୍ଟ ହେଇଯାଇ 40 ଜଣଙ୍କର ଚାଲିଯାଉଲାଣି।
ତଥାପି ଟପ୍ କିଛି ସାର୍, ଟପ୍ ନେତାଙ୍କ ନାଁ କହୁନାହାନ୍ତି।
ଟପ୍ ନେତାଙ୍କ ମାନେ ଛତିଶଗଡ଼ର କିଛି ମିନିଷ୍ଟରଙ୍କ ନାଁ ରଖାହେଇଛି, ଓଡ଼ିଶାର ଯେଉଁମାନେ ନର୍ମାଲି ରହନ୍ତି ସେମାନେ ରହିବେ।
ସାର୍, ଫେରିବେ କେବେ ଆପଣ? ଫେରିବେ କେବେ?
15 କି 16, 15 ତ ଆସିବନି, 16।
ଆଶା କରିବା 16 ପରେ କିଛି ନୂଆ ରୂପରେଖ ହବ।
ରୂପରେଖ ତ any time they can do, that part is over. ତେଣୁ ମୋତେ ଶେଷରେ ରାହୁଲ ଗାନ୍ଧୀ କହିଥିଲେ, କହିଲେ କ'ଣ ଆପଣ ଜମା କଣ୍ଟିନ୍ୟୁ କରିବାକୁ ଚାହୁଁନ୍ତିନି? ମୁଁ କହିଲି କଣ୍ଟିନ୍ୟୁ କରୁଛି ଆଜ୍ଞା, ମୋ ସ୍ୱାସ୍ଥ୍ୟଗତ କାରଣରୁ ମୁଁ ଯାଉଛି। ମୋତେ ଡାକ୍ତର କହିଛି 3-4 ମାସ ରେଷ୍ଟ ନେବା ପାଇଁ, ତେଣୁ ମୋତେ ରେଷ୍ଟ ଦରକାର। ମୁଁ ଯଦି ରହିକି କୁଆଡ଼େ ମୁଭମେଣ୍ଟ କରିବି ନାହିଁ, କିଛି କାମ କରିବି ନାହିଁ, ତାହେଲେ ମୋର ରହିବା ଲାଭ କ'ଣ? ତେଣୁ ଆପଣ ଅନ୍ୟ ଲୋକ ଦେଖନ୍ତୁ।
ସାର୍, ପରିବର୍ତ୍ତନ ଆଉ ଚିନ୍ତନ ଶିବିର ପରେ 2024 ପାଇଁ ଭଲ ପ୍ରଦର୍ଶନ କରିବ କଂଗ୍ରେସ?
24ରେ ତ ସରକାର ଆସିବ, ଦିଲ୍ଲୀରେ କ'ଣ ଓଡ଼ିଶାରେ କ'ଣ?
ସାର୍, ଆଉ ଗୋଟେ ଚର୍ଚ୍ଚା।
କିଶୋର ପଟେଲ ଦୁଇ ମହିଳାଙ୍କ ଭିତରେ ଲଢ଼େଇ କରିବେ, କେତେ ସମର୍ଥ ହେବେ?
ସମର୍ଥ ନିଶ୍ଚୟ ସମର୍ଥ ହେବେ। କାହିଁ ଦୁଇ ମହିଳା ହେଲେ କ'ଣ, ମହିଳା ପୁରୁଷର ପ୍ରଶ୍ନ ନୁହେଁ, ପ୍ରଶ୍ନ ହେଉଛି ସେଠି କଠିନ ପରିଶ୍ରମ କରିକି କଂଗ୍ରେସକୁ ପାରିବାକୁ ପଡ଼ିବ।
ସାର୍, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଏଠି ଚର୍ଚ୍ଚା ହେଉଛି ଯେ ନବଜ୍ୟୋତି ପଟ୍ଟନାୟକଙ୍କୁ କାର୍ଯ୍ୟକାରୀ ସଭାପତି କରିବା ପାଇଁ ବହୁତ ଦାବି ହେଉଛି ଗୋଟେ।
ନାଇଁ, ସେ is not interested ବୋଲି ମୋର ତାର ଯାହାର ଯାହା ତାର ମତ।
ଯଦି ସାର୍ ଦଳ ଦିଏ?
ଆରେ ସିଏ ଦଳବାଲାଙ୍କ ସାଙ୍ଗରେ କଥାବାର୍ତ୍ତା ହଉନ, ମୋତେ ତା ବିଷୟରେ ମୋତେ କାହିଁ ପଚାରୁଛ?
ସେ ଭିତରେ କାହିଁ ପଚାର?
ତାକୁ ପଚାରୁନ।
ଆଉ ଗୋଟେ କଥା।